ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଗୁଳିମାଡ଼ ହୋଇଛି। ଏହାପରେ ବିଶ୍ୱର ଅଗ୍ରଣୀ ବ୍ୟବସାୟୀ ଏଲନ୍ ମସ୍କ ତାଙ୍କ ଏକ୍ସ ହ୍ୟାଣ୍ଡେଲ ଏକ ଆଶ୍ଚର୍ଯ୍ୟଜନକ ତଥା ବିବାଦୀୟ ପୋଷ୍ଟ କରିଛନ୍ତି। ଉଦ୍ବେଗ ପ୍ରକାଶ କରି ଏଲନ୍ ମସ୍କ ଏକ୍ସରେ ଲେଖିଛନ୍ତି, କମଲା ହାରିସ୍ ଏବଂ ଜୋ ବାଇଡେନଙ୍କୁ ହତ୍ୟା କରିବା ପାଇଁ କେହି ବି ଉଦ୍ୟମ କରୁନାହାନ୍ତି। ତେବେ ଏଲନ୍ ମସ୍କଙ୍କ ଏହି ଟ୍ୱିଟ୍ ନେଇ ସୋସିଆଲ ମିଡିଆରେ ଉତ୍ତେଜନା ଦେଖାଦେଇଛି। ଏନେଇ ଏକ୍ସରେ ୟୁଜରମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେବାରେ ଲାଗିଛନ୍ତି। କେହି କେହି ମସ୍କଙ୍କୁ ପ୍ରଶ୍ନ କରୁଥିବା ବେଳେ ଅନ୍ୟ ୟୁଜରମାନେ ଏନେଇ ସମର୍ଥନ ଜଣାଉଛନ୍ତି। ଏଲନ୍ ମସ୍କଙ୍କ ଟ୍ୱିଟ୍ରେ ଜଣେ ୟୁଜର ପ୍ରଶ୍ନ କରିଛନ୍ତି, ଟ୍ରମ୍ପଙ୍କୁ କାହିଁକି ହତ୍ୟା କରିବାକୁ ଚାହୁଁଛନ୍ତି? ଅନ୍ୟ ଜଣେ ୟୁଜର ଏଲନ୍ ମସ୍କଙ୍କୁ ଲକ୍ଷ୍ୟ କରି କହିଛନ୍ତି, ଆପଣଙ୍କର ଭୁଲ ଅଛି, କିଛି ପୋଷ୍ଟ କରିବା ପୂର୍ବରୁ ଆପଣ ଭାବୁଛନ୍ତି କି ନାହିଁ? ଅନ୍ୟ ଜଣେ ଲେଖିଛନ୍ତି, କେହି କାହାକୁ ମାରିବା ଚେଷ୍ଟା କରୁନାହାନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଲେଖିଛନ୍ତି, ବାଇଡେନ ଯୁଗରେ ଟ୍ରମ୍ପଙ୍କ ବିରୋଧରେ ଅନେକ ଘଟଣା ଘଟିଛି, ତାଙ୍କୁ କାହିଁକି ବାରଣ କରାଯାଇ ନଥିଲା? ଏହି ଆକ୍ରମଣ ପରେ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଏହି ଘଟଣା ପରେ କୌଣସି ଗୁଜବ ପ୍ରଚାର ହେବା ପୂର୍ବରୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁସ୍ଥ ଅଛି। ଏ ପ୍ରସଙ୍ଗରେ ହ୍ୱାଇଟ୍ ହାଉସ୍ରୁ ମଧ୍ୟ ଏକ ବିବୃତ୍ତି ଆସିଛି। ହ୍ୱାଇଟ୍ ହାଉସ୍ କହିଛି ଯେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ସମ୍ପର୍କରେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ସୂଚନା ଦିଆଯାଇଛି। ଟ୍ରମ୍ପ ସୁରକ୍ଷିତ ଥିବା ଖବର ଉପରେ ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଛନ୍ତି। ଆମେରିକାରେ ହିଂସା ପାଇଁ ସ୍ଥାନ ନାହିଁ ବୋଲି କହି କମଲା ହାରିସ୍ ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ତେବେ ଦେଶର ଗୁପ୍ତଚର ଏଜେନ୍ସି ଏଫବିଆଇ ମଧ୍ୟ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ଏଫବିଆଇ କହିଛି ଯେ ରବିବାର ଦିନ ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 2ଟା ସମୟରେ ଫ୍ଲୋରିଡାର ଇଣ୍ଟରନ୍ୟାସନାଲ ଗଲ୍ଫ କୋର୍ସ ନିକଟରେ ଗୁଳିମାଡ଼ ଘଟିଥିଲା। ତେବେ ସିକ୍ରେଟ ସର୍ଭିସ କର୍ମଚାରୀମାନେ ଗୁଳି ଚଳାଇବା ଆରମ୍ଭ କରିବା ସମୟରେ ଜଣେ ବ୍ୟକ୍ତି ବୁଦା ଭିତରେ ଏକ ରାଇଫଲ ଧରି ଲୁଚିଥିବାର ଦେଖିବାକୁ ମିଳିଥିଲା। ଏଫବିଆଇ ଏହି ଘଟଣାକୁ ହତ୍ୟା ଉଦ୍ୟମ ବୋଲି କହିଛି। ତେବେ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।